ଅତି ଚୁମ୍ବକରେ କମ୍ ସମୟ ଭିତରେ ସାରଗର୍ଭକ କଥା ଆମ ସମସ୍ତଙ୍କ ପାଇଁ ରଖିଛନ୍ତି। ଯଦି ଆମେ, ମୁଁ ଆଶା କରିବି ସାର୍ଙ୍କ କଥା ନିଶ୍ଚୟ ପିଲାମାନଙ୍କ ହୃଦୟକୁ ଛୁଇଁଥିବ। ତେଣୁ ଗୋଟେ ବିଶିଷ୍ଟ ଦାର୍ଶନିକ ଜଣେ କହିଲେ, "काम बोलने से नहीं होगा, काम करने से होगा।" କଥା କହିଲେ କାମ ହେବ ନାହିଁ, କାମ କଲେ କାମ ହେବ। ଏ ନ୍ୟାୟରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଆମେ ଆୟୋଜିତ କରିଥିଲେ, ଏହି ସମ୍ବର୍ଦ୍ଧନା ସଭାରେ ବିଶେଷ ଭାବରେ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ମାନନୀୟ ନୃସିଂହ ମଲ୍ଲିକ ସାର୍ ଆମକୁ ଯେଉଁ ସହଯୋଗ କରିଛନ୍ତି, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଜଣାଉଛି କୃତଜ୍ଞତା। ଆଉ ବିଶେଷ କରି ଅଛନ୍ତି କପିଳ ମଲ୍ଲିକ ସାର୍ ଅଛନ୍ତି, ବିଜୟ କୁମାର ଦାସ ସାର୍ ଅଛନ୍ତି, ନରେନ୍ଦ୍ର କୁମାର ବିଶ୍ୱାଳ ସାର୍ ଅଛନ୍ତି, ଦୁର୍ଗାଚରଣ ମଲ୍ଲିକ ସାର୍ ଅଛନ୍ତି, ରମାକାନ୍ତ ତ୍ରିପାଠୀ ସାର୍ ଅଛନ୍ତି ଏବଂ କୋରୁଆ ସ୍କୁଲର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଅଛନ୍ତି, ସାହୁବାବୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ପବିତ୍ର ଲଗ୍ନରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ମୁଁ ସମସ୍ତଙ୍କୁ ଜଣାଉଛି ଅଭିନନ୍ଦନ। ଏଇ ଯେଉଁ ପିଲାମାନେ ଯେଉଁ ଅଛନ୍ତି କୋରୁଆ ସ୍କୁଲର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଉଛି ଶୁଭେଚ୍ଛା ଆଜି କାର୍ଯ୍ୟକ୍ରମର। ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ପାଖାପାଖି 7 ଜଣ ପ୍ରତିଭାଙ୍କୁ, 7 ଜଣ ସମ୍ମାନସ୍ପଦ ବ୍ୟକ୍ତିଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଏ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ପିଲାମାନେ ବୁଝିବା ଦରକାର। ଏଇ ଯେଉଁ ସାର୍ମାନେ ଆଜି ସମ୍ବର୍ଦ୍ଧିତ ହେଲେ, ଏମାନେ ଜୀବନ ବ୍ୟାପୀ ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ଅବଦାନ ପାଇଁ ଆମେ ତାଙ୍କୁ ଆଜି ସମ୍ମାନିତ କରିଛୁ। ତେଣୁ ଆମେ ଆଶା ରଖୁଛୁ, ଯେମିତି ସାର୍ମାନେ ତାଙ୍କର ନିରବିଚ୍ଛିନ୍ନ ଭାବରେ ତ୍ୟାଗ ମନୋବୃତ୍ତିରେ ସେ କ'ଣ କରିଥିଲେ, ଆମକୁ ଭଲ ମଣିଷ ତିଆରି କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ସମାଜ ସେବା କରିଥିଲେ, ସେମାନଙ୍କ ପାଇଁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆଜି ଆପଣମାନଙ୍କୁ, ପିଲାମାନଙ୍କୁ ମୋର ଗୋଟିଏ କଥା ପରାମର୍ଶ। ଥରେ ଗୋଟେ ରାଜା ଦରବାରରେ ଗୋଟେ କଥା ଉଠିଲା ଯେ ଗୋଟେ ଗାର ପଡ଼ିଛି, ଏ ଗାରକୁ ଟଚ୍ ନ କରିକି ଏ ଗାରକୁ ଛୋଟ କିଏ କରିପାରିବ? ଅନେକ ଲୋକ ପଣ୍ଡିତ ଆସିଲେ। ଶେଷରେ ଗୌତମ ବୁଦ୍ଧଙ୍କର ଜଣେ ପଟଶିଷ୍ୟ ଯାଉଥିଲେ ସେଇ ବାଟରେ। କ'ଣ ଏମିତି ଲୋକ ଏତେ ମାନେ ଗ୍ୟାଦରିଂ ହେଇଛନ୍ତି? ନା, ରାଜା ଗୋଟେ ଘୋଷଣା କରିଛନ୍ତି ଯେ ଗାରକୁ ଟଚ୍ ନ କରି ଛୋଟ କେମିତି କରାଯିବ? ନା, ଏଇ ଗୋଟେ କଥା ମୁଁ କରିଦେଇ ପାରିବି। ଯାଉ ସଭାକୁ ଗଲେ, ଯୋଉଠି ଗାର ପଡ଼ିଥିଲା ଟଚ୍ କଲେ ନାହିଁ, ଆଉ ଗୋଟେ ବଡ଼ ବଡ଼ ଗାର ତାଙ୍କ ପାଖରେ ପକେଇଦେଲେ। ସେଇ ଗାର ପାଖରେ ଆଉ ଗୋଟେ ବଡ଼ ଗାର ପକେଇଦେଲେ। ଏବେ କ'ଣ ହେଲା? ପଚାରିଲେ ସମସ୍ତଙ୍କୁ, ଆରେ ସେଇ ପୂର୍ବ ଗାର ଛୋଟ ରହିଲା ନା ବଡ଼ ରହିଲା? ନା, ଛୋଟ ହେଇଗଲା। ଟଚ୍ କରିଛି? ନା। ଇଏ ହେଉଛି ଚମତ୍କାର। କାହାକୁ ଛୋଟ କରିକି ଆମେ ବଡ଼ ହେବା ନାହିଁ। ଆମେ ବଡ଼ ହେଲେ ନିଶ୍ଚୟ ସମସ୍ତେ ଦିନେ ଆମକୁ ମାନିବେ। ଆଜି ସମସ୍ତେ କହିଲେ ରଞ୍ଜନ ବାବୁ ଆଜି ଆମକୁ, ମୁଁ ସମ୍ମାନ ଦେଇନାହିଁ, ସେ ସମ୍ମାନର ବହୁତ ହକଦାର। ବିଳମ୍ବ ହେଇଛି ମୋ କାର୍ଯ୍ୟକ୍ରମରେ। ମୁଁ ସେ ବିଳମ୍ବକୁ ଆଉ ବିଳମ୍ବ ନ କରି ଚେଷ୍ଟା କରିଥିଲି। ଆଜି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ସହାୟତା କଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଜିଡି ପାଣି ସାରେ, ଗଙ୍ଗା ମାନେ ବିଦ୍ୟୁତ ପ୍ରସାଦ ରଥ ସାରେ, ଯେଉଁ ସାର୍ମାନେ ତମମାନଙ୍କୁ ଦେଲେ ପରାମର୍ଶ, ତମେ କଥାରେ ନୁହେଁ, ତାକୁ କାମରେ କରିବ। ଏଇ ଯେମିତି ଜଣେ ପାନ ଖାଉଛି, ଆମେ ତାକୁ କହିବା, ହଁ, ପାନ ଖାଆନା, ସେ ଆମ କଥା ମାନିବ। ଲାଭ କାର ହେବ ବେଟା? ଯିଏ ପାନ ଖାଉଛି ତାକୁ ଆମେ ପରାମର୍ଶ ଦେଲେ, ପାନ ଖାଆନା, ପାନ ଖାଇଲେ ଖରାପ, ସେ ଲୋକ ମାନିବ ଆମ କଥା, ଲାଭ କାର ହବ? ତାର ହବ, ସେ ଲୋକର ହବ। ଯଦି ସେ ନ ମାନିକି ପାନ ଖାଇ ଚାଲିବ, କ୍ଷତି କାର ହବ? କି ତାର ହବ। ଆମର କିଛି ହବାର ଅଛି କି? କେବଳ ଆମେ ବୁଝିଛେ, ତାକୁ ବୁଝାଉଛେ ଭାଇ ହିସାବରେ, ବନ୍ଧୁ ହିସାବରେ। ତେଣୁ ଯିଏ ଭଲ କଥା ସାର୍ ମାନେ ଦେଲେ ପରାମର୍ଶ, ମାନିଲେ ତମର ଉପକାର ହବ, ନ ମାନିଲେ ତମର ହିଁ କ୍ଷତି ହବ। ଦିନେ ୟାଦ କରିବ ଯେ ସାର୍ ମାନେ ଆମକୁ କେତେ ଶ୍ରଦ୍ଧାର ସହିତ ଆନ୍ତରିକ ସହକାରେ ଦେଇଥିଲେ ପରାମର୍ଶ। ତେଣୁ ପିଲାମାନେ, ସମୟ ତମମାନଙ୍କ ପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ। ଯିଏ ଦଶମ ପରୀକ୍ଷା ଦେବ, 2-4 ବର୍ଷ, 5 ବର୍ଷ ମନ ଦେଇ ପାଠ ପଢ଼ିଲେ କେତେ ସ୍ୱପ୍ନ ତମକୁ ଅପେକ୍ଷା କରିଛି। ତମେ ଯଦି ଭଲ ସାଙ୍ଗ ସାଙ୍ଗରେ ମିଶିବ, ଦିନେ ଭଲ ହବ। ପିଲାବେଳେ ବର୍ଣ୍ଣବୋଧରେ ଆମେ ପାଠ ପଢ଼ିଛେ। କ'ଣ ସେ କଥା? ନା, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସନା ବିପଦ କରିବା ପାଇଁ ହେଲା। ତେଣୁ ବାପା ମା ବଡ଼ ଠାକୁର, ଯେଉଁଟା ପାଣି ସାର୍ କହିଥିଲେ, ଗୁରୁ ହେଉଛନ୍ତି ବଡ଼ ଠାକୁର, ଦେଇଛନ୍ତି ପରାମର୍ଶ। ଆମେ ସମସ୍ତେ ସେଇ ଗୁରୁଙ୍କୁ ସମ୍ମାନ କରିବା, ଗୁରୁମାନଙ୍କ କଥା ମାନିବା, ବାପା ମାଙ୍କ କଥା ମାନିବା, ନିଶ୍ଚୟ ଦିନେ ଭଲ ମଣିଷ ହେବା। ମୋବାଇଲ ହେଉଛି ଏକ ଦ୍ୱିଧାରୀ ଅସ୍ତ୍ର। ମାର୍କେଟରେ ବ୍ଲେଡ୍ ବିକା ହେଉଛି କ'ଣ ପାଇଁ? ନା, ବ୍ଲେଡ୍ ଦାଢ଼ି କାଟିବା ପାଇଁ ବିକା ହେଉଛି। ମୁଁ ତାକୁ ଗଳା କାଟିଲେ ମରିବି ନା ବଞ୍ଚିବି? ମରିବି। ମାର୍କେଟରେ ଘାସ ମରା ଔଷଧ ବିକା ହେଉଛି, ଆଣିକି ବାପା ରଖିଛନ୍ତି ବିଲରେ ପକାଇବା ପାଇଁ। ବିଲରେ ପକେଇଲେ ଭଲ ଫସଲ ହବ। ତାକୁ ଯଦି ଗୋଳେଇକି ମୁଁ ପିଇଦେବି, ମରିବି। ସେମିତି ମୋବାଇଲ ଭଲ ପାଇଁ ବାହାରିଛି। ଆଦେହରେ ପିଲା, ଗରିବ ପିଲା ମୋବାଇଲ ଦେଖି ମୋତେ ଡାକ୍ତର ହେବା ନଜିର ରହିଛି। ଗରିବ ପିଲା ମୋବାଇଲ ଦେଖିକିରି ୟୁଟ୍ୟୁବରେ ପାଠ ପଢ଼ିକିରି ସେ ମଧ୍ୟ କଲେକ୍ଟର ହେବା ନଜିର ରହିଛି। ତାହେଲେ ଆମେ କାହିଁକି ନୁହେଁ? ଇଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିବା। ତେଣୁ ତମ ବାପା ମା କେତେ କଷ୍ଟ ସହିକି କେତେ ତ୍ୟାଗ ତପସ୍ୟା କରିକି ତମକୁ କୋଟିକରେ ଗୋଟିଏ କରିବା ପାଇଁ ପଠାଉଛନ୍ତି ସ୍କୁଲକୁ। ତୁମେ ସାର୍ମାନଙ୍କ କଥା ମାନିବ, ବାପା ମା କଥା ମାନିବ, ନିଶ୍ଚୟ ଦିନେ ବଡ଼ ମଣିଷ ହେବ। ଆଜି ଜାନୁଆରୀ 26 ତାରିଖ 2025 ମସିହାରେ ଆମେ ଏହି ସଂକଳ୍ପ ନେବା, ଯେମିତି ଆମ୍ବେଦକର ଥିଲେ ପୃଥିବୀର ଶ୍ରେଷ୍ଠ ଜ୍ଞାନୀ। କେତେ ପାଠ ପଢ଼ିଥିଲେ ଜାଣିଲେ ଗର୍ବ ଲାଗିବ। MA, MSc, DSc, PhD, LLD, bar at law, ପୃଥିବୀର ଜଣେ ଶ୍ରେଷ୍ଠ ଜ୍ଞାନୀ। ତାଙ୍କରି ଭଳି ଏକ ମହାନ ଆଜି ତାଙ୍କ କାର୍ଯ୍ୟକ୍ରମରେ ଆଜି ସାର୍ମାନଙ୍କୁ ସମର୍ଥିତ କରୁଛୁ। ମୁଁ ସାର୍ମାନଙ୍କର ଉତ୍ତର ଉତ୍ତର ଭବିଷ୍ୟତ କାମନା କରୁଛି। ତାଙ୍କର ଚଲାପଥ ପୁଷ୍ପିତ ହଉ, କୁସୁମିତ ହଉ, ଏ କାମନା କରୁଛି। ପିଲାମାନଙ୍କର ଭବିଷ୍ୟତ କେମିତି ଉନ୍ନତି ହେବ, ସେ କାମନା କରୁଛି। ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ତରଫରୁ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭକାମନା। ଏହି ଅବସରରେ।